ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ବିଜେପି ସରକାର ବିରୋଧରେ ଜୋରଦାର ବିକ୍ଷୋଭ କଲା ପୁରୀ ଜିଲ୍ଲାର ଆମ ଆଦମୀ ସଂଗଠନ। ପ୍ରତିଦିନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଅସହାୟ କରିଦେଇଛି। ଭାରତର ମୁଦ୍ରା ସ୍ଥିତି ବିଶ୍ୱରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏପଟେ କେନ୍ଦ୍ର ସରକାର ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲଗାଇ ଲୋକଙ୍କୁ ମହଙ୍ଗା ବୋଝ ଦେଇଛନ୍ତି। ତେଣୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବଂ ଚୁଡ଼ା, ମୁଢ଼ି, ଗୁଡ଼ ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲାଗୁକୁ ବିରୋଧ କରି ଆଜି ଦିନ 10 ଘଟିକା ସମୟରେ ଆମ ଆଦମୀ ପାର୍ଟି ବ୍ରହ୍ମଗିରି ଶାଖା ତରଫରୁ ଢାବା ଛକଠାରୁ ତହସିଲଦାରଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରଭୁ ଅଲାରନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଭାଜପା ସରକାରଙ୍କୁ ସଦ୍ବୁଦ୍ଧି ଦେବା ପାଇଁ। ଆଗକୁ ଯଦି କେନ୍ଦ୍ର ସରକାର ଜିଏସ୍ଟି ନ ହଟାନ୍ତି କିମ୍ବା ଗ୍ୟାସ୍ ଦର କମ୍ ନ କରନ୍ତି, ତେବେ ଆମ ଆଦମୀ ପାର୍ଟି ଏହି ବିରୋଧକୁ ଜୋରଦାର କରିବା ସହିତ ଭାଜପା ନେତାଙ୍କୁ ଏହି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାଇ ଦିଆଯାଇଛି। ଏହାପରେ ଓଡ଼ିଶାର ଜନସାଧାରଣଙ୍କ ଅବସ୍ଥା ଚିନ୍ତା କରି କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଏବଂ ଜିଏସ୍ଟି ଲାଗୁ ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ ପତ୍ର ପ୍ରଥମ ଥର ଓଡ଼ିଶାର ମହିଳା ଆଦିବାସୀ ଭାବରେ ନିର୍ବାଚିତ ହୋଇଥିବା ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ବିରୋଧ ପ୍ରଦର୍ଶନରେ ଜିଲ୍ଲା ମହିଳା ସମ୍ପାଦକ ତପସ୍ୱିନୀ ଜଗଦେବ, ବ୍ରହ୍ମଗିରି ଜୋନ୍ ସଭାପତି ଯୁଧିଷ୍ଠିର ବାରିକ, ବ୍ରହ୍ମଗିରି ମହିଳା ସଭାପତି ଶ୍ରୀମତୀ ରୀତାଞ୍ଜଳି ପ୍ରଧାନ, ସାମଲେନ୍ଦୁ ପ୍ରଧାନ, ସୁଦର୍ଶନ ପଲେଇ ପ୍ରମୁଖ ଉପସ୍ଥିତ ରହିଥିଲେ।